ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଶରତ ସୁନା। ଚାଲନ୍ତୁ ଆଜି ଆମେ ବାକ୍ୟକୁ ଦେଖିବା। ସେଠି ଆଦି ପୁସ୍ତକ 4 ପର୍ବ 1 ପଦରୁ 5 ପଦ ଯାଏ। ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କୟିନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋହର ଏକ ନର ଲାଭ ହୋଇଅଛି। ଏଥିଉତ୍ତାରୁ ସେ ହେବଲ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରକୁ ପ୍ରସବ କଲେ। ହେବଲ ମେଷପାଳକ ଓ କୟିନ କୃଷକ ଥିଲେ। ସମୟାନୁକ୍ରମେ କୟିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମି ଉତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କର ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କୟିନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କୟିନ ଅତି କ୍ରୋଧ କରି ଅଧୋମୁଖ ହେଲେ। ତ ବେଶୀ ଧନ୍ୟବାଦ। ଆଉ ଆଜି ମୁଁ ସେଠି ଅନୁଗ୍ରହ ପାଇଲି, ସେଠି ଅନଲାଇନ୍ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରଚାର କରିବି। ତ ସେଠି ବାକ୍ୟରେ ଆମେ ଯେତେବେଳେ ଗଭୀରରୁ ଗଭୀର ହୃଦୟରେ ପ୍ରବେଶ କରିବା, ପ୍ରଭୁଙ୍କ ହୃଦୟ ମଧ୍ୟକୁ ପ୍ରବେଶ କରିବା, ତ ସେଠି ପରମେଶ୍ୱରଙ୍କ ହୃଦୟ ଯେତେବେଳେ ପ୍ରବେଶ କରୁଛୁ, ସେତେବେଳେ ଆମେ ଗୋଟେ ନୂଆ ଜଗତ ବିଷୟରେ ଜାଣିପାରୁଛୁ, ଗୋଟେ ଭିନ୍ନ ଜଗତ ବିଷୟରେ। ତ ଯେତେବେଳେ ଆମେ ବାକ୍ୟକୁ ଦେଖୁଛୁ, ଆମେ ବାକ୍ୟକୁ ଯେତେବେଳେ ପଢ଼ୁଛୁ, ଏକ ପକ୍ଷରେ ଯେତେବେଳେ ପଢ଼ୁଛୁ, ସେ ସମୟରେ ଆମ ହୃଦୟରେ ଅସ୍ପଷ୍ଟ ହେଉଛୁ, ଆମେ ବାକ୍ୟକୁ ବୁଝିପାରୁନୁ। ସେ ସମୟରେ ଆମେ ବାକ୍ୟକୁ ଭୁଲ ବୁଝୁଛୁ। ଉଦାହରଣ ସ୍ୱରୂପ ମୁଁ ଧାର୍ମିକତା ବିଷୟରେ ପ୍ରଚାର କରିବି। ସେଠି ବାକ୍ୟରେ ଲେଖା ହେଇଛି ଧାର୍ମିକ ଜଣେ ନାହିଁ ନା ଜଣେ ସୁଦ୍ଧା ନାହିଁ ଲେଖା ହେଇଛି। କିନ୍ତୁ ବାକ୍ୟରେ ଅନ୍ୟ ପକ୍ଷରେ ସେଠି ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଧାର୍ମିକର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ସେଠି ନୋହ ଧାର୍ମିକ ଥିଲେ, ଲୋଟ ଧାର୍ମିକ ଥିଲେ, ଅବ୍ରାହମ ଧାର୍ମିକ ଥିଲେ, ଦାଉଦ ଧାର୍ମିକ ଥିଲେ। ତ ଆମେ ବାକ୍ୟକୁ ଦେଖୁଛୁ ରୋମୀୟ ତାର 3 ପର୍ବର 10 ପଦରେ ଧାର୍ମିକ ଜଣେ ନାହିଁ ନା ଜଣେ ସୁଦ୍ଧା ନାହିଁ। ଏ ବାକ୍ୟକୁ ନେଇକି ଆମେ ବୁଝୁଛୁ, ହଁ ଧାର୍ମିକ ତ କେହି ନାହିଁ ବୋଲି କହୁଛନ୍ତି। ଯେତେବେଳେ ଆମେ ଧାର୍ମିକ କହୁଛୁ, ସେ ସମୟରେ ଲୋକମାନେ କେମିତି ତୁମେ ଧାର୍ମିକ ବୋଲି କହୁଛ, ସେମାନେ ବୁଝିପାରନ୍ତି। ତ ଆମେ ଗୋଟେ ପକ୍ଷକୁ ଦେଖିକି ଆମେ କହୁଛୁ ଯେ ଧାର୍ମିକ ତ ଜଣେ ନାହିଁ, ଜଣେ ସୁଦ୍ଧା ନାହିଁ। କିନ୍ତୁ ବାକ୍ୟର ଅନେକ ଜାଗାରେ ଲେଖା ହେଇଛି ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଧାର୍ମିକର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ, ଏମିତି ଲେଖା ହେଇଛି। ନୋହ ଧାର୍ମିକ ଥିଲେ। ତ ବାଇବେଲରେ ଅନେକ ଜାଗାରେ ଲେଖା ହେଇଛି କେମିତି ସେମାନେ ଧାର୍ମିକ ହେଲେ। ତ ଦେଖନ୍ତୁ ସେଠି ତିନିଟା ପ୍ରୋସେସ୍ ଅଛି। ହଁ, ସେଠି ଲେଖା ହେଇଛି ଧାର୍ମିକ ଜଣେ ନାହିଁ ଲେଖା ହେଇଛି। ଆଉ ଗୋଟେ ବିଷୟ ଧାର୍ମିକ ଅଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଜଣେ ଲୋକ, ଜଣେ ପାପୀ କେମିତି ସେ ଧାର୍ମିକ ହେବ ତାର ପ୍ରଣାଳୀ ବାକ୍ୟରେ ଅଛି। ତ ମୁଁ ଆଶା କରୁଛି ଆଜିର ବାକ୍ୟକୁ ନେଇକି ଆପଣମାନେ ବେଶୀ ଖୁସି ହେବେ। ଆଜି ଏଠି ଆମେ ଯେତେବେଳେ ଦେଖୁଛୁ, ସେଠି କୟିନ ଆଉ ହେବଲ, ସେମାନେ ହବା ଆଦମଙ୍କ ଦୁଇଟା ପୁଅ ଥିଲେ। ତ କୟିନ ହେବଲ ସେମାନେ ପ୍ରଭୁଙ୍କର ପାଖକୁ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି? ଆଶୀର୍ବାଦ ପାଇବା ପାଇଁ। ତ ଅନେକ ଲୋକମାନଙ୍କର ଚିନ୍ତାଧାରାରେ ସେ ଆଶୀର୍ବାଦଟା କ'ଣ, ସେ ଆଶୀର୍ବାଦଟା ପରମେଶ୍ୱର ସେମାନଙ୍କୁ କି ପ୍ରକାର ଆଶୀର୍ବାଦ ଦେଇଥିବେ। ତ ଲୋକମାନଙ୍କର ଚିନ୍ତାଧାରାରେ ମୁଁ ଅନେକ ଲୋକମାନଙ୍କୁ ପଚାରେ, ତୁମେ ଆଶୀର୍ବାଦ ପାଇଛ କି? ତ ଲୋକମାନଙ୍କର ଚିନ୍ତାଧାରାରେ ଆଶୀର୍ବାଦ ସେମାନେ କହନ୍ତି, ହଁ ଆମେ ଆଶୀର୍ବାଦ ପାଇଛୁ। କେମିତି? ନାଇଁ ଆମେ ବେଶୀ ବଡ଼ ବିଲ୍ଡିଂ ଘର ବନେଇଛୁ, ଆମ ପାଖରେ କିଛି ସମସ୍ୟା ନାହିଁ, ତାପରେ ଆମେ ଗୋଟେ ଭଲ ସୁନ୍ଦର ସ୍ତ୍ରୀକୁ ବାହା ହେଇଛୁ, ସୁନ୍ଦର ସ୍ୱାମୀକୁ ବାହା ହେଇଛୁ, ଆମକୁ ଲୋକମାନେ ସମ୍ମାନ ଦେଉଛନ୍ତି, ଆମେ ଗୋଟେ ଭଲ ଚାକିରି କରୁଛୁ। ଏମିତି ଲୋକମାନଙ୍କର ଚିନ୍ତାଧାରା ରହୁଛି ସକ୍ସେସଫୁଲ୍ ହେବାଟା ହେଉଛି ଆଶୀର୍ବାଦ ଆମେ ପାଇଛୁ ବୋଲି ସେମାନେ କହନ୍ତି। ହଁ, ସେଠି ଯେତେବେଳେ ଦେଖିବା ବାଇବେଲକୁ, କିନ୍ତୁ ବାଇବେଲରେ ପ୍ରକୃତ ଆଶୀର୍ବାଦ ହେଉଛି ଜଣେ ଲୋକ ପାପ କ୍ଷମା ପାଇବାଟା, ପାପ କ୍ଷମା ପାଇକି ଜଣେ ଲୋକ ସ୍ୱର୍ଗ ରାଜ୍ୟକୁ ଯିବାଟା। ସେଠି ରୋମୀୟ ପୁସ୍ତକ ତାର 4 ପର୍ବର 7 ପଦରେ ଲେଖା ହେଇଛି। ଦେଖନ୍ତୁ, ରୋମୀୟ ପୁସ୍ତକ 4ର ତାର 7 ପଦ ଆଉ 8 ପଦ, ଯେଉଁମାନଙ୍କର ଅପରାଧ ସବୁ କ୍ଷମା ହେଉଅଛି ଆଉ ଯେଉଁମାନଙ୍କର ପାପ ସବୁ ଆଚ୍ଛାଦିତ ହୋଇଅଛି ସେମାନେ ଧନ୍ୟ। ଆଉ ପ୍ରଭୁ ଯେଉଁ ଲୋକର ପାପ ଗଣନା କରିବେ ନାହିଁ ସେମାନେ ଧନ୍ୟ ଲେଖା ହେଇଛି। ସେଠି ଯେଉଁମାନଙ୍କର ପାପ ସବୁ ଆଚ୍ଛାଦିତ ହୋଇଛି, ପରମେଶ୍ୱର ଯେଉଁମାନଙ୍କର ପାପ ଗଣନା କରିବେ ନାହିଁ ସେମାନେ ଧନ୍ୟ। ତ ବାଇବେଲରେ ପ୍ରକୃତ ଆଶୀର୍ବାଦଯୁକ୍ତ ଲୋକ ହେଉଛନ୍ତି ଯେଉଁମାନଙ୍କର ପାପ ସମାଧାନ ହେଇଛି। ତ ଯୀଶୁ ବି ଜଗତକୁ କାହିଁକି ଆସିଥିଲେ? ତାଙ୍କୁ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା? ହଁ, ସେ ଅନେକ ରୋଗୀମାନଙ୍କୁ ସୁସ୍ଥ କଲେ, ଅନ୍ଧକୁ ବି ସେ ଆଖି ଦେଲେ, ଲାଜାର ମରିଯାଇଥିଲା ତାକୁ ବି ସେ ବଞ୍ଚେଇଲେ, ସେ ଖଞ୍ଜ ବି ସେ ସୁସ୍ଥ ହେଲା। ସେଠି ବାଇବେଲରେ ଅନେକ ରୋଗୀମାନେ ଅଛନ୍ତି, ସେମାନେ ଯୀଶୁଙ୍କ ଦ୍ୱାରା ସୁସ୍ଥ ହୋଇଛନ୍ତି। କିନ୍ତୁ ଯୀଶୁଙ୍କର ମେନ୍ କାର୍ଯ୍ୟ କ'ଣ? ଯୀଶୁ ଜଗତକୁ କାହିଁକି ଆସିଥିଲେ? ଯୀଶୁଙ୍କର ମେନ୍ କାର୍ଯ୍ୟ ହେଉଛି, ସେଠି ବାକ୍ୟରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯୀଶୁ କାହିଁକି ଜଗତକୁ ଆସିଥିଲେ। ଯେତେବେଳେ ବାକ୍ୟକୁ ଦେଖିବା, ବାକ୍ୟ ଅନୁସାରେ ମାଥିଉ ପୁସ୍ତକ 1 ପର୍ବର 21 ପଦରେ ଲେଖା ହେଇଛି ଯୀଶୁ କାହିଁକି ଆସିଥିଲେ, ଯୀଶୁ ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ ଥିଲା। ଆମେ ଯେତେବେଳେ ବାକ୍ୟକୁ ଦେଖୁଛୁ 1 ପର୍ବର 21 ପଦରେ, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ସେଠି ଲେଖା ହେଇଛି, ବାକ୍ୟରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ସେଠି ସେ ପୁତ୍ର ପ୍ରସବ କରିବେ ଆଉ ତାହାଙ୍କ ନାମ ଯୀଶୁ ଦେବ। କାହିଁକି ଦେବ? କାରଣ ସେ ଆପଣା ଲୋକମାନଙ୍କର ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଆମେ ପାପ ପାଇଁ ନରକକୁ ଯାଉଥିଲୁ, ଆମେ ଅଯୋଗ୍ୟ ଲୋକ ଥିଲୁ, ଆମ ହୃଦୟରେ କିଛି ଉତ୍ତମତା ନାହିଁ, ଆମେ ଦୁଷ୍ଟ ଲୋକମାନେ ଥିଲୁ। ନିଜେ ନିଜର ପାପକୁ ଆମେ କେବେ ସମାଧାନ କରିପାରିବା ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଜଗତକୁ ଆସୁଛନ୍ତି, ଆମର ପାପକୁ ସମାଧାନ କରିବା ପାଇଁ ସେ ଜଗତକୁ ଆସୁଛନ୍ତି। ତ ଯେତେବେଳେ ଯୀଶୁ ଜଗତକୁ ଆସୁଛନ୍ତି, ସେଠି ସେ ଧାର୍ମିକତାକୁ ବନାଉଛନ୍ତି, କ୍ରୁଶରେ ସେ ପରିତ୍ରାଣକୁ ସାଧନ କରୁଛନ୍ତି। ତ ସେଠି ଆମେ କ'ଣ ବୁଝୁଛୁ? ଧାର୍ମିକତା ଜଣେ ନାହିଁ ଲେଖା ହେଇଛି, କିନ୍ତୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିକି ସେ ପରିତ୍ରାଣକୁ ସାଧନ କଲେ। କ୍ରୁଶରେ ସେ ପ୍ରତ୍ୟେକ ବିଷୟକୁ ସେ ବନେଇଲେ ସେ ଧାର୍ମିକତାର ରାସ୍ତାକୁ। କିନ୍ତୁ ସେ ପ୍ରକାର ବାକ୍ୟକୁ ଆମେ ନ ପଢ଼ିକି କେବଳ ସେ ଗୋଟେ ପକ୍ଷ, ସେ ଗୋଟେ ବାକ୍ୟକୁ ପଢ଼ିକି ସେ ଗୋଟେ ପକ୍ଷରେ ଏକା ଧାର୍ମିକତା ଜଣେ ନାହିଁ, ସେ ପ୍ରକାର ବିଷୟକୁ ନେଇକି ଆମ ହୃଦୟରେ ଦ୍ୱନ୍ଦ୍ୱ ହେଉଛୁ ଆଉ ଲୋକମାନଙ୍କ ସହିତ ଆମେ ଯୁକ୍ତି ତର୍କ କରୁଛୁ। ଯେତେବେଳେ ବାକ୍ୟକୁ ସ୍ପଷ୍ଟ ଭାବରେ ଦେଖିବା, ବାକ୍ୟକୁ ଯେତେବେଳେ ଅନୁସନ୍ଧାନ କରିବା, ସେଠି ଧାର୍ମିକ ହେବାର ପ୍ରଣାଳୀ ପରମେଶ୍ୱର ବନେଇଛନ୍ତି। ଜଣେ ଲୋକ କେମିତି ଧାର୍ମିକ ହେବ? ହଁ, ଆମେ ପାପୀ ଥିଲୁ, ନରକ ଯିବା ଲୋକ ଥିଲୁ, କିନ୍ତୁ ପରମେଶ୍ୱର ସେଠି ଆମକୁ ଧାର୍ମିକ କଲେ। ଯୀଶୁ ଜଗତକୁ ଆସିବାର ଉଦ୍ଦେଶ୍ୟ ହେଉଛି, ଆମେ ପାପୀ ଥିଲୁ, ଆମେ ନରକକୁ ଯାଉଥିଲେ, କିନ୍ତୁ ଜଗତକୁ ଆସିକି ସେ କ୍ରୁଶରେ ସେ ଚୂର୍ଣ୍ଣ ହେଉଛନ୍ତି, କ୍ଷତ ବିକ୍ଷତ ହେଉଛନ୍ତି, ତାଙ୍କୁ ପ୍ରହାର କରାଯାଉଛି, ସେ ଶାସ୍ତି ପାଇଲେ। କ୍ରୁଶରେ ଯେତେ ବି କାର୍ଯ୍ୟ ସେ କରୁଛନ୍ତି, ସେ ଆମର ପାପକୁ ସେ ସମାଧାନ କରୁଛନ୍ତି, ଆମର ପାପକୁ ତାଙ୍କ ରକ୍ତରେ ଧୌତ କରୁଛନ୍ତି। ବାକ୍ୟରେ ଲେଖା ହେଇଛି। ଯେତେବେଳେ ବାକ୍ୟକୁ ଦେଖୁଛୁ, ସେଠି ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିବାର ଉଦ୍ଦେଶ୍ୟ ଅଛି, ସେ ଆମର ପାପକୁ ସମାଧାନ କରିବା ପାଇଁ ଜଗତକୁ ଆସିଥିଲେ। ସେଥିପାଇଁ ବାକ୍ୟରେ ପ୍ରକୃତ ଆଶୀର୍ବାଦ ଅଛି, ଜଣେ ଲୋକ ପାପ କ୍ଷମା ପାଇକି ସ୍ୱର୍ଗ ରାଜ୍ୟକୁ ଯିବା। ତ ଯୀଶୁ ଯେତେବେଳେ ଜଗତକୁ ଆସିଥିଲେ, ଯେତେବେଳେ ମୁଁ ସେଠି ବାକ୍ୟକୁ ପଢ଼ୁଛି ମାର୍କ ପୁସ୍ତକ 2 ପର୍ବରେ, ସେଠି ଜଣେ ପକ୍ଷାଘାତୀ ରୋଗୀକୁ ଯୀଶୁ ଭେଟୁଛନ୍ତି। ତ ସେଠି ସେ ପକ୍ଷାଘାତୀ ରୋଗୀର ଗାଁକୁ ଯୀଶୁ ଯେତେବେଳେ ଯାଉଛନ୍ତି, ସେ ସମୟରେ ସେ ପକ୍ଷାଘାତୀ ରୋଗୀର ତାଙ୍କର ସାଙ୍ଗମାନେ ଯୀଶୁ ସୁସ୍ଥ କରୁଛନ୍ତି ବୋଲି ଭାବି ସେ ପକ୍ଷାଘାତୀ ରୋଗୀକୁ ଯୀଶୁଙ୍କର ପାଖକୁ ଆଣିଲେ। ଛାତ ଖୋଲିକି ଯୀଶୁଙ୍କର ସାମ୍ନାରେ ତାଙ୍କୁ ରଖିଲେ। ତ ଯୀଶୁ ଯେତେବେଳେ ସେ ରୋଗୀକୁ ଦେଖିଲେ, ଦୁଇଟା ବିଷୟ କହିଲେ। ପ୍ରଥମ ବିଷୟ ହେଉଛି, ବତ୍ସ, ତୋର ପାପ ସବୁ କ୍ଷମା କରାଗଲା ବୋଲି କହିଲେ। ତ ଯେତେବେଳେ ଯୀଶୁ ଏ ବିଷୟ କହୁଛନ୍ତି, ବତ୍ସ, ତୋର ପାପ ସବୁ କ୍ଷମା କରାଗଲା, ସେ ସମୟରେ ଲୋକମାନେ ତର୍କ ବିତର୍କ କରୁଛନ୍ତି, ପାପ କ୍ଷମା ହେଲେ କ'ଣ ହେବ? ସେମାନଙ୍କୁ ପାପ କ୍ଷମା ଗୋଟେ ମୂଲ୍ୟବାନ ପରି ଲାଗୁନି। ଏ ଲୋକ କିଏ ଯେ ପାପ କ୍ଷମା କରୁଛି? ତାଙ୍କ ହୃଦୟରେ ଏପରି ତର୍କ ବିତର୍କ କରୁଛନ୍ତି। କିନ୍ତୁ ଯୀଶୁ ଆସିବାର ଉଦ୍ଦେଶ୍ୟ ହେଉଛି, ପାପକୁ ସେ ସମାଧାନ କରିବା ପାଇଁ ଜଗତକୁ ଆସିଥିଲେ। ଯୀଶୁ ସେ ରୋଗୀକୁ ଯେତେବେଳେ ଦେଖୁଛି, ତାର ହୃଦୟରେ ଗୋଟେ ପାପର ରୋଗ ଅଛି, ସେ ବିଷୟକୁ ବି ସେ ଯୀଶୁ ଖ୍ରୀଷ୍ଟ ଦେଖିପାରୁଛନ୍ତି। ଆମେ କ'ଣ ଦେଖୁ? ମଣିଷ ବାହ୍ୟ ରୂପ ଦେଖେ, କିନ୍ତୁ ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି, ଏମିତି ବାକ୍ୟରେ ଲେଖା ହେଇଛି। ଆମେ ବାହ୍ୟିକ ରୂପକୁ ଦେଖୁଛୁ, ଆମେ ଶରୀର ରୋଗକୁ ଦେଖୁଛୁ, କିନ୍ତୁ ପ୍ରଭୁ ତାର ହୃଦୟରେ ପାପ ଅଛି। ସେ ପାପର ରୋଗ ଥିଲେ ସେ ନରକକୁ ଯିବ ଚିରକାଳ ପାଇଁ, ଅନନ୍ତକାଳୀନ ସେ ନରକକୁ ଯିବ। ଯୀଶୁଖ୍ରୀଷ୍ଟ ସେ ବିଷୟକୁ ଜାଣିକି ପ୍ରଥମେ ତାର ପାପକୁ ସେ ସମାଧାନ କରୁଛନ୍ତି। ତ ଯେତେବେଳେ ବାକ୍ୟକୁ ଦେଖୁଛୁ, ଯୀଶୁଖ୍ରୀଷ୍ଟ କେମିତି ଆମର ପାପକୁ ସମାଧାନ କଲେ, ଆଜି ଏଠି ଆମେ ଯେତେବେଳେ ବାକ୍ୟ ପଢ଼ିଲୁ, ସେଠି ଆଦି ପୁସ୍ତକ 4 ପର୍ବର 1 ପଦରୁ 5 ପଦ, କୟିନ ଆଉ ହେବଲ ବିଷୟରେ। କୟିନ ଆଉ ହେବଲ ସେମାନେ ହବା ଆଦମଙ୍କର ଦୁଇଟା ପୁଅ। ସେମାନେ ପ୍ରଭୁଙ୍କର ପାଖକୁ ଯାଉଛନ୍ତି ଆଶୀର୍ବାଦ ପାଇବା ପାଇଁ। ନିହାତି ତାଙ୍କର ବାପା ମା କହିଥିବେ, ଏ ତୁମେ ଜନ୍ମ ହେଇଛ ପାପରୁ ଏକା, ତୁମକୁ ପାପରୁ ତୁମେ ମୁକ୍ତ ହେବାକୁ ପଡ଼ିବ। ସେଥିପାଇଁ ସେମାନେ ପରମେଶ୍ୱର ପାଖକୁ ଯାଉଛନ୍ତି ପାପ କ୍ଷମା ପାଇବା ପାଇଁ। ତ ଯେତେବେଳେ ଦୁଇ ଭାଇ ଯାଉଛନ୍ତି, କୟିନ ସେ କୃଷକ ଥିଲା ଆଉ ହେବଲ ସେ ମେଷପାଳକ ଥିଲା। କୟିନ ଆଉ ହେବଲ ସେମାନେ ସେମିତି ଯାଉନାହାନ୍ତି, ସେମାନେ ନୈବେଦ୍ୟକୁ ନେଇକି ପ୍ରଭୁଙ୍କର ପାଖକୁ ଯାଉଛନ୍ତି। ତ ସେଠି ଦୁଇ ଭାଇ ଅଛନ୍ତି। କୟିନ ସେ ଶକ୍ତିଯୁକ୍ତ ଥିଲା, ସେ ବେଶୀ ପରିଶ୍ରମ କରୁଥିଲା, ସେ ବେଶୀ ଚେଷ୍ଟା କରୁଥିଲା, ତା ପାଖରେ ବଳ ଥିଲା। କିନ୍ତୁ ହେବଲ ସେ ବାଷ୍ପ ସଦୃଶ, ତା ପାଖରେ ସେତିକି ଶକ୍ତି ନଥିଲା। ତ ଯେତେବେଳେ ବାକ୍ୟକୁ ଦେଖୁଛୁ, କୟିନ ସେ ନିଜ ଚିନ୍ତା ଅନୁସାରେ, ନିଜର ଯୋଜନା ଅନୁସାରେ ସେ ନୈବେଦ୍ୟକୁ ନେଇକି ପ୍ରଭୁଙ୍କର ପାଖକୁ ଯାଉଛି। ଆକ୍ଚୁଆଲି ପରମେଶ୍ୱର ସେମାନଙ୍କର ନୈବେଦ୍ୟକୁ ଦେଖିକି ସେମାନଙ୍କୁ ଆଶୀର୍ବାଦ କରିବେ। ସେମାନଙ୍କର ନୈବେଦ୍ୟରେ କ'ଣ ଅଛି? ସେଠି ହେବଲ କ'ଣ ନେଉଛି? ହେବଲ ସେ ମେଷକୁ ନେଇକି ଯାଉଛି, ମେଷ। ତ ଯେତେବେଳେ ଦେଖୁଛୁ ବାକ୍ୟରେ, କୟିନକୁ ପ୍ରଭୁ ଅଗ୍ରାହ୍ୟ କଲେ, ତାର ନୈବେଦ୍ୟକୁ ବି ଅଗ୍ରାହ୍ୟ କଲେ, ତାକୁ ମଧ୍ୟ ଅଗ୍ରାହ୍ୟ କଲେ, କିନ୍ତୁ ହେବଲକୁ ସେ ଗ୍ରହଣ କଲେ ତାର ନୈବେଦ୍ୟ ସହିତ। କାହିଁକି ପରମେଶ୍ୱର କୟିନକୁ ଅଗ୍ରାହ୍ୟ କଲେ? ଏ କୟିନର ରାସ୍ତା ହେଉଛି, ମଣିଷ ପରମେଶ୍ୱର ପାଖକୁ ଯିବା ପାଇଁ ତାର ପାପକୁ ସେ ନିଜେ ସମାଧାନ କରୁଛି। ତ କୟିନର ରାସ୍ତାରେ ଅନେକ ଲୋକମାନେ ଯାଉଛନ୍ତି। କୟିନର ରାସ୍ତା ହେଉଛି କର୍ମର ରାସ୍ତା। କୟିନର ରାସ୍ତା ହେଉଛି ଲୋକମାନେ ନିଜର ପାପକୁ ନିଜର ଉତ୍ତମତା ଦ୍ୱାରା, ନିଜର କର୍ମ ଦ୍ୱାରା, ନିଜର ଚେଷ୍ଟା ଦ୍ୱାରା ନିଜର ପାପକୁ ସେମାନେ ଢାଙ୍କୁଛନ୍ତି। ହେଲେ ସେ ପାପ ଯଦିଓ ନିଜର ଚେଷ୍ଟା, ନିଜର କର୍ମ ଦ୍ୱାରା ନିଜର ପାପକୁ ଢାଙ୍କୁଛନ୍ତି, କିନ୍ତୁ ପ୍ରଭୁ ସେ ପାପକୁ ଦେଖୁଛନ୍ତି। ଆଉ ମଣିଷ ଯେତେ ବି ତାର ପାପକୁ ସମାଧାନ କରୁନା କାହିଁକି, ସେ କେବେ ବି ତାର ପାପକୁ ସମାଧାନ କରିପାରିବ ନାହିଁ।
ତ ମଣିଷ ଦେଖ, ମୁଁ ବାକ୍ୟ ଗୋଟେ ପଢ଼ିବି, ଯିଶାଇୟ ପୁସ୍ତକ 59 ପର୍ବ ତାର 6 ପଦ। ସେମାନଙ୍କର ଜାଲ ବସ୍ତ୍ର ହେବ ନାହିଁ, କିଅବା ସେମାନେ ଆପଣା କର୍ମରେ ଆପଣମାନଙ୍କୁ ଆଚ୍ଛାଦନ କରିବେ ନାହିଁ। ସେମାନଙ୍କର କର୍ମ ସବୁ ଅଧର୍ମର କର୍ମ ଓ ସେମାନଙ୍କର ହସ୍ତ ଦୁରାତ୍ମର କାର୍ଯ୍ୟ ଥାଏ। ଏଠି ଗୋଟେ ବାକ୍ୟ ଦେଖିବା, କିଅବା ସେମାନେ ଆପଣା କର୍ମରେ ଆପଣମାନଙ୍କୁ ଆଚ୍ଛାଦନ କରିବେ ନାହିଁ ଲେଖା ହେଇଛି। ତ ଜଗତର ଲୋକମାନେ, ଇଭେନ୍ ବେଶୀ ଲୋକମାନେ ନିଜର ପାପକୁ କେମିତି ସମାଧାନ କରୁଛନ୍ତି? ନିଜର ଉତ୍ତମତା ଦ୍ୱାରା, ନିଜର କର୍ମ ଦ୍ୱାରା। ସେମାନେ ନିଜର ପାପକୁ ନିଜର କର୍ମ ଦ୍ୱାରା ଢାଙ୍କୁଛନ୍ତି। ତ ବାକ୍ୟରେ ଆଉ ଗୋଟେ ବାକ୍ୟ ଯେତେବେଳେ ପଢ଼ିବା, ଯିରିମିୟ ପୁସ୍ତକ ଦେଖନ୍ତୁ, ଯିରିମିୟ ପୁସ୍ତକ ସେଠି ଆମେ ଯେତେବେଳେ ବାକ୍ୟକୁ ଦେଖିବା, ଯିରିମିୟ ପୁସ୍ତକ ତା 2 ପର୍ବର 22 ପଦରେ ଲେଖା ହେଇଛି, ପ୍ରଭୁ ସଦାପ୍ରଭୁ କହନ୍ତି, ଯଦ୍ୟପି ତୁମେ ଆପଣାକୁ ସୋଡ଼ାରେ ଧୌତ କର, ବହୁତ ସାବୁନ ଲଗାଅ, ତଥାପି ଆମ୍ଭ ଦୃଷ୍ଟିରେ ତୁମ ଅଧର୍ମ ଚିହ୍ନିତ ହୋଇ ରହିଅଛି। ତୁମେ ଯେତେ ବି ଆପଣାକୁ ସୋଡ଼ାରେ ଧୌତ କର ଓ ବହୁତ ସାବୁନ ଲଗାଅ, ତାର ଅର୍ଥ କ'ଣ? ଲୋକମାନେ ନିଜର ପାପକୁ ଏ ନିଜର ଉତ୍ତମତା ଦ୍ୱାରା, ନିଜର କର୍ମ ଦ୍ୱାରା ନିଜର ପାପକୁ ସେମାନେ ସମାଧାନ କରୁଛନ୍ତି। ହେଲେ ପ୍ରଭୁ କ'ଣ କରୁଛନ୍ତି? ତଥାପି ଆମ ଦୃଷ୍ଟିରେ ତୁମର ଅଧର୍ମ ଚିହ୍ନିତ ହୋଇ ରହିଅଛି। ଆକ୍ଚୁଆଲି ପାପ ମଣିଷ ହୃଦୟରେ ଅଛି। ପାପକୁ ମଣିଷ କେବେ ସମାଧାନ କରିପାରିବନି। ତା ପାଖରେ ପାପ ଅଛି, ସେ ପାପ ସେ କେବେ ବି ସମାଧାନ କରିପାରିବନି। ପରିତ୍ରାଣର କାର୍ଯ୍ୟ ହେଉଛି ପରମେଶ୍ୱରଙ୍କର ଓ ତାଙ୍କର ଗୋଟେ ବୋଲି ପୁତ୍ର ଯିଏକି ମେଷ ଶାବକ, ତାହାଙ୍କର କାର୍ଯ୍ୟ। ବାକ୍ୟରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଯେତେବେଳେ ବାକ୍ୟକୁ ଦେଖିବା, ସେଠି ପ୍ରକାଶିତ ବାକ୍ୟ 7 ପର୍ବର 10 ପଦରେ ଲେଖା ହେଇଛି ପରିତ୍ରାଣ କାହାର କାର୍ଯ୍ୟ। ଆମେ ଚିନ୍ତା କରୁଛୁ ପରିତ୍ରାଣ ବୋଧେ ମୋର କାର୍ଯ୍ୟ, କିନ୍ତୁ ବାକ୍ୟରେ ଆମେ ସ୍ପଷ୍ଟ ଭାବରେ ଦେଖିବା ପରିତ୍ରାଣର କାର୍ଯ୍ୟ। ଯେତେବେଳେ ଦେଖୁଛୁ ଆମେ ବାକ୍ୟକୁ, ପ୍ରକାଶିତ ବାକ୍ୟ 7 ପର୍ବର 10 ପଦ ଲେଖାଯାଇଛି, ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ ସିଂହାସନ ଉପବିଷ୍ଟ ଆମମାନଙ୍କ ଈଶ୍ୱରଙ୍କର ଓ ମେଷ ଶାବକଙ୍କର କାର୍ଯ୍ୟ। ଯେତେବେଳେ ବାକ୍ୟକୁ ଦେଖୁଛୁ, ପରମେଶ୍ୱର ବାକ୍ୟରେ ଲେଖିଦେଇଛନ୍ତି ପରିତ୍ରାଣ ହେଉଛି ଆମମାନଙ୍କର ଈଶ୍ୱରଙ୍କର ଓ ମେଷ ଶାବକଙ୍କର କାର୍ଯ୍ୟ ଲେଖାହେଇଛି। ପରମେଶ୍ୱର ତାଙ୍କର ଗୋଟେ ବୋଲି ପୁତ୍ର, ମେଷ ଶାବକ କିଏ? ସେ ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ। ତ ପରିତ୍ରାଣ କାର୍ଯ୍ୟ ହେଉଛି ପରମେଶ୍ୱର ଆଉ ଯୀଶୁଙ୍କର କାର୍ଯ୍ୟ। କିନ୍ତୁ ମଣିଷ ଆଜି ପର୍ଯ୍ୟନ୍ତ ସେ ନିଜର ପାପକୁ ସେ ନିଜେ ସମାଧାନ କରୁଛି। ଯେତେବେଳେ ସେ ନିଜର ପାପକୁ ସେ ନିଜେ ସମାଧାନ କରୁଛି, ସେ ସମୟରେ ସେ ନିଜକୁ ପାପୀ ହିଁ କହୁଛି। ଯେତେବେଳେ ଆମେ ବାକ୍ୟକୁ ଦେଖିବା ସ୍ପଷ୍ଟ ଭାବରେ, ପରମେଶ୍ୱର ସେଠି ଗୋଟେ ପ୍ରଣାଳୀ ବନେଇଛନ୍ତି। ଆମେ ପାପୀ ଥିଲୁ, କିନ୍ତୁ ଆମର ପାପକୁ ସେ କ୍ରୁଶରେ ସମାପ୍ତ କରିଛନ୍ତି, ସେ ଆମକୁ ଧାର୍ମିକ କରୁଛନ୍ତି। ତ ବାକ୍ୟ ଆଉ ଅନେକ ଜାଗାରେ ଲେଖା ହେଇଛି କେମିତି ଲୋକମାନେ ନିଜର ପାପକୁ ଢାଙ୍କୁଛନ୍ତି। ଏ କୟିନର ରାସ୍ତା ହେଉଛି ଲୋକମାନେ ବ୍ୟବସ୍ଥା ଦ୍ୱାରା ଲୋକମାନେ ଯାଉଛନ୍ତି, ବ୍ୟବସ୍ଥା ପାଳନ କରିକିରି ଆମେ ଧାର୍ମିକ ହେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ବ୍ୟବସ୍ଥା ପାଳନ କରି ଜଗତରେ ଜଣେ ବି ଲୋକ ନାହିଁ ଯିଏକି ଧାର୍ମିକ ପ୍ରଭୁଙ୍କ ଛାମୁରେ ହେବ। ଆମେ ଆକ୍ଚୁଆଲି ନିଜର ଚିନ୍ତାକୁ ଶୁଣୁଛୁ, ନିଜର ଜନାକୁ ଶୁଣୁଛୁ, ବାକ୍ୟକୁ ଆମେ ଫିଙ୍ଗି ଦେଇଛୁ। ଯେତେବେଳେ ବାକ୍ୟ ସ୍ପଷ୍ଟ ଭାବରେ କହୁଛି ବ୍ୟବସ୍ଥା ମାଧ୍ୟମରେ ପ୍ରଭୁଙ୍କ ଛାମୁରେ ଜଣେ ବି ଲୋକ ନାହିଁ ଯିଏକି ଧାର୍ମିକ ହେବ। ଏଇଟା ରୋମୀୟ ପୁସ୍ତକରେ ଲେଖା ହେଇଛି। ରୋମୀୟ ପୁସ୍ତକ ତାର 3 ପର୍ବର 20 ପଦ ଦେଖ, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ବାକ୍ୟ ସ୍ପଷ୍ଟ ଭାବରେ କହୁଛି ବ୍ୟବସ୍ଥା ପାଳନ କରି ଜଣେ ବି ଲୋକ ନାହିଁ ଯିଏକି ପ୍ରଭୁଙ୍କ ଛାମୁରେ ଧାର୍ମିକ ହେବ। କିନ୍ତୁ ଜଗତର ଲୋକମାନେ କର୍ମ ହିଁ ଧର୍ମ, ଲୋକମାନେ ବ୍ୟବସ୍ଥା ପାଳନ କରୁଛନ୍ତି ଆଉ ନିଜର ପାପକୁ ସେମାନେ ଢାଙ୍କୁଛନ୍ତି। ହଁ, ନିହାତି ଜରୁରୀ ସେମାନେ କରୁଛନ୍ତି, କିନ୍ତୁ ସେମାନେ ତାଙ୍କର ହୃଦୟରେ ମାନେ ସ୍ପଷ୍ଟ ହୋଇପାରୁନାହାନ୍ତି। ହଁ, ଯଦି ଆଜି ବ୍ୟବସ୍ଥା ପାଳନ କରୁଛନ୍ତି, କିନ୍ତୁ ସେ ସମାନ ହୃଦୟ ତାଙ୍କ ହୃଦୟରେ ପାପ ରହିଯାଉଛି। କେବେ ବି ତାଙ୍କୁ ଗୋଟେ ସ୍ପଷ୍ଟ ହୋଇପାରୁନାହାନ୍ତି, ଗୋଟେ କନଫିଡେଣ୍ଟ ହୋଇପାରୁନାହାନ୍ତି, ଆଜି ମୋର ପାପ ସମାଧାନ ହେଲା, ଆଜି ମୁଁ ଧାର୍ମିକ ପବିତ୍ର ବୋଲି କହିପାରୁନାହାନ୍ତି। ଯେତେବେଳେ ତାଙ୍କ ନିଜ ଶରୀରକୁ ଦେଖୁଛନ୍ତି, ସେମାନେ ଝୁଣ୍ଟି ପଡ଼ୁଛନ୍ତି, ସେ ସମାନ ପାପୀ ବୋଲି ନିଜକୁ କହୁଛନ୍ତି। ତ ବାଇବେଲରେ ଦେଖନ୍ତୁ, ସେଠି ଯୀଶୁଖ୍ରୀଷ୍ଟ ଜଗତକୁ ଆସିବାର ଉଦ୍ଦେଶ୍ୟ ଯେ ସେ ଆମର ସମସ୍ତ ପାପକୁ ପରିତ୍ରାଣ କରିବେ। ପ୍ରଥମେ ସେ କେମିତି ସେ ମାନେ ଗୋଟେ ଷ୍ଟେପ୍ ୱାଇଜ୍ ସେ ଆମର ପାପକୁ ସମାଧାନ କରୁଛନ୍ତି। ଯୀଶୁ ଜଗତକୁ ଆସିଲେ, ଜନ୍ମ ହେବାର ଉଦ୍ଦେଶ୍ୟ ହେଉଛି ସେ ଆମର ପାପ ପାଇଁ ସେ ଜନ୍ମ ହେଲେ, ଆମର ପାପକୁ ସମାଧାନ କରିବା ପାଇଁ। ପ୍ରଥମ ଷ୍ଟେପ୍ ହେଉଛି ସେ ଆମର ପାପକୁ ତାଙ୍କ ପାଖକୁ ସେ ବହନ କଲେ। ସେ ଆମର ସମସ୍ତ ପାପକୁ ସେ ବହନ କଲେ। କେତେବେଳେ ବହନ କଲେ? ଯେତେବେଳେ ଯୋହନ ଯୀଶୁଙ୍କୁ ବାପ୍ତିସ୍ମ ଦେଉଥିଲେ। ବାପ୍ତିସ୍ମ ଦେବା ସମୟରେ ଯୋହନ ଯୀଶୁଙ୍କ ମୁଣ୍ଡ ଉପରେ ହସ୍ତ ନିର୍ଭର କଲେ। ତ ଯୋହନ କିଏ? ଆମର ପ୍ରତିନିଧି। ସେ ଜଗତର ସବୁ ପାପକୁ ସେ ସ୍ଥାନାନ୍ତରିତ କରିଦେଲେ ଯୀଶୁଙ୍କ ଉପରକୁ। ସେ ସମୟରେ ଜଗତର ସବୁ ପାପ ଯୀଶୁଙ୍କ ଉପରକୁ ଚାଲିଯାଇଛି। ତ ଆମେ ବାକ୍ୟକୁ ପଢ଼ିବା ଯୋହନ 1 ପର୍ବର 29 ପଦରେ, ଯୋହନ 1 ପର୍ବର 29 ପଦ। ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ତହିଁ ଆର ଦିନ ଏଟା କଥା ଲେଖା ହେଇଛି। ତା ପୂର୍ବରୁ ଯୀଶୁ ଯୋହନଙ୍କ ମାଧ୍ୟମରେ ସେ ବାପ୍ତିସ୍ମ ନେଇଥିଲେ।
ଯୀଶୁ କାହିଁକି ବାପ୍ତିସ୍ମ ନେଲେ? ଯୀଶୁ କ'ଣ ମନ ପରିବର୍ତ୍ତନ କରବାର ଥିଲା କି? କି ଯୀଶୁ କ'ଣ ସେ ଚର୍ଚ୍ଚର କିଛି ସଦସ୍ୟ ହେବାର ଥିଲା କି? ତ ଯୀଶୁ ଯେତେବେଳେ ବାପ୍ତିସ୍ମ ନେଉଛନ୍ତି, ତାର ଉଦ୍ଦେଶ୍ୟ ଅଛି। ଆମେ ଯେତେବେଳେ ପୁରାତନ ନିୟମକୁ ଯିବା, ସେଠି ଲେବୀୟ ପୁସ୍ତକରେ କେମିତି ପାପ ସ୍ଥାନାନ୍ତରିତ ହୋଇଥିଲା, ସେଇଟା ତାର ଗୋଟେ ବଡ଼ ଟପିକ୍ କରି ପ୍ରଚାର କଲେ ଆପଣମାନେ ବୁଝିପାରିବେ। ମୁଁ ନେକ୍ସଟ ଟପିକ୍ରେ ପ୍ରଚାର କରିବି। କିନ୍ତୁ ଯେତେବେଳେ ଯୋହନ ଯୀଶୁଙ୍କ ମୁଣ୍ଡ ଉପରେ ହସ୍ତ ନିର୍ଭର କରୁଛନ୍ତି, ସେହି ସମୟରେ ଜଗତର ସବୁ ପାପ ଯୀଶୁଙ୍କ ଉପରକୁ ସ୍ଥାନାନ୍ତରିତ ହୋଇଛି। ତ ତହିଁ ଆର ଦିନ କଥା ଏଇଟା, ଯେତେବେଳେ ଯୀଶୁ ସେ ସାମ୍ନାରେ ଚାଲି ଯାଉଛନ୍ତି, ଯୋହନ ସେ ଯୀଶୁଙ୍କ ଉପରକୁ ପାପ ସ୍ଥାନାନ୍ତରିତ କଲେ। ସେଥିପାଇଁ ସେ ଲୋକମାନଙ୍କୁ ସାକ୍ଷ୍ୟ ଦେଉଛନ୍ତି, କହୁଛନ୍ତି, ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ ଯେ ଜଗତର ପାପ ବୋହି ନେଇଯାଆନ୍ତି। ସେ ସେମିତି କହୁଛନ୍ତି। ତ ଜଗତର ପାପ ଯୀଶୁ ବୋହି ନେଇଯାଉଛନ୍ତି। ଏଇଟା ହେଉଛି ଆଉ ଗୋଟେ ଷ୍ଟେପ୍, ଯେଉଁଟାକି ଯୀଶୁ ଆମର ପାପକୁ କେମିତି ସମାଧାନ କରୁଛନ୍ତି। ଯୀଶୁ ଜନ୍ମ ହେଲେ ଆଉ ତାପରେ ଆମର ପାପକୁ, ସବୁ ପାପକୁ ସେ ବହନ କଲେ। ସେ କେତେ ପାପ ବହନ କଲେ? ସବୁ ପାପ। ଯଦି ଟିକେ ପାପ ରଖିଦେବେ, ସେ ପାପକୁ ଆମେ କେବେ ସମାଧାନ କରିପାରିବା? ଯୀଶୁଖ୍ରୀଷ୍ଟ ସେ ଭବିଷ୍ୟତକୁ ବି ଦେଖିପାରିବେ। ସେ ଆମେ ଆଗକୁ କ'ଣ ଭୁଲ କରିବା, ସେଇଟା ବି ସେ ଜାଣିଛନ୍ତି ସେ। ତ ଯୀଶୁଖ୍ରୀଷ୍ଟ ଯେତେବେଳେ ବାକ୍ୟକୁ ଦେଖୁଛୁ, ସେଠି ପିତର ବି ସେ ଯୀଶୁଙ୍କୁ ଅସ୍ୱୀକାର କରିବାଟା ଯୀଶୁ ଜାଣିଥିଲେ। ତ ତୁ ମୋତେ ତିନିଥର ଅସ୍ୱୀକାର କରିବୁ ବୋଲି ଯୀଶୁ କହିଥିଲେ। ସେ ଆଗକୁ କ'ଣ ଭୁଲ କରିବ, ସେଇଟା ବି ଯୀଶୁ ଜାଣିଥିଲେ। ଆମେ ନିଜେ ଭାବିଥାଉ ଯେ ଓ ଯୀଶୁ ଆଜି ପର୍ଯ୍ୟନ୍ତ ଆମର ପାପ କେବଳ ନେଲେ, ଆଗର ପାପ ବୋଧେ ନେବେ ନାହିଁ। ସେଇଟା ଆମର ଚିନ୍ତା। ଯୀଶୁ ସେ ଆମର ସବୁ ପାପକୁ ସେ ତାଙ୍କ ପାଖକୁ ନେଲେ, ଜନ୍ମରୁ ପୁରା ମଲା ପର୍ଯ୍ୟନ୍ତ, ପୁରା ଶେଷ ପର୍ଯ୍ୟନ୍ତ ସେ ସବୁ ପାପକୁ ନେଲେ। ଯଦି ଟିକେ ପାପ ରହିଯିବ, ଆମେ ବାଧ୍ୟ ନରକକୁ ଯିବା ସେ ପାପକୁ, ଆଉ ସେ ପାପକୁ ଆମେ କେବେ ସମାଧାନ କରିପାରିବା? ସେଥିପାଇଁ ସେ ଆମର ସମସ୍ତ ପାପକୁ ସେ ନେବାର ଥିଲା। ସେଥିପାଇଁ ସେ ଜଗତକୁ ଆସିକି ଆମର ସମସ୍ତ ପାପକୁ ସେ ନେଲେ। ହେଲେ ଯୀଶୁ ଯେତେବେଳେ ପାପକୁ ବୋହି ନେଇ ଯାଉଛନ୍ତି, କେଉଁ ଜାଗାକୁ ଯାଉଛନ୍ତି? କ୍ରୁଶ ଉପରକୁ। କ୍ରୁଶକୁ କାହିଁକି ଯାଉଛନ୍ତି? କ୍ରୁଶରେ ସେ କ୍ଷତ ବିକ୍ଷତ ହେଉଛନ୍ତି, ଚୂର୍ଣ୍ଣ ହେଉଛନ୍ତି, ତାଙ୍କୁ ରକ୍ତ ଝରୁଛି ସେଠି। କ୍ରୁଶରେ ସେ ପରିତ୍ରାଣକୁ ସାଧନ କରୁଛନ୍ତି, ସେ ପାପ କ୍ଷମାର ରାସ୍ତାକୁ ବନାଉଛନ୍ତି। ଯେତେବେଳେ ବାକ୍ୟକୁ ଦେଖନ୍ତୁ, ଯୀଶୁଖ୍ରୀଷ୍ଟ କାହିଁକି ମଲେ? ଏ ଜଗତରେ ଅନେକ ଲୋକ ଜାଣିଛନ୍ତି ଯୀଶୁ ଆମର ପାପ ପାଇଁ ମଲେ ବୋଲି। ତ ଯୀଶୁ ଯେତେବେଳେ ଲୋକମାନେ ଜାଣିଛନ୍ତି ଯୀଶୁ ଆମର ପାପ ପାଇଁ ମଲେ ବୋଲି, କିନ୍ତୁ ଯୀଶୁ ଖାଲି ମଲେ ନାହିଁ, ସେ 3 ଦିନ ପରେ ଉତ୍ଥାପିତ ହେଲେ। ଲୋକମାନେ ମରିବାର ଉଦ୍ଦେଶ୍ୟ ଜାଣିଛନ୍ତି, କିନ୍ତୁ ଯୀଶୁଙ୍କର ଉଠିବାର ଉଦ୍ଦେଶ୍ୟ ତାଙ୍କ ହୃଦୟରେ ସ୍ପଷ୍ଟ ନାହିଁ। ବେଶୀ କମ୍ ଲୋକ ଜାଣିଛନ୍ତି। ତ ଯୀଶୁ କାହିଁକି ମଲେ, ଯୀଶୁ କାହିଁକି ଉଠିଲେ? ଆମେ ବାକ୍ୟ ଅନୁସାରେ ଚିନ୍ତା କଲେ ଯୀଶୁଙ୍କର ମରିବାର ଉଦ୍ଦେଶ୍ୟ ଜାଣିବା, ଯୀଶୁଙ୍କର ଉଠିବାର ଉଦ୍ଦେଶ୍ୟ ଜାଣିବା। ଆକ୍ଚୁଆଲି ଆମେ ଯେତେବେଳେ ବାକ୍ୟକୁ ଦେଖୁଛୁ, ଯୀଶୁ ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ରୋମୀୟ ତାର 4 ପର୍ବର 25 ପଦରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯୀଶୁ କାହିଁକି ମଲେ, ଯୀଶୁ କାହିଁକି ଉଠିଲେ। ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଯୀଶୁଙ୍କର ମରିବାର ଉଦ୍ଦେଶ୍ୟ ହେଉଛି ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ। ଆମର ପାପ ପାଇଁ, ଆମର ଅପରାଧ ପାଇଁ ସେ କ୍ରୁଶରେ ସମର୍ପିତ ହେଲେ। ଅପରାଧ ଅର୍ଥ ଆମେ ଆଗକୁ କ'ଣ ଭୁଲ କରିବୁ ସେଇଟା ବି ସେ ଜାଣିଛନ୍ତି। ସେଥିପାଇଁ ଆମର ଅପରାଧ ପାଇଁ ବି ସେ କ୍ରୁଶରେ ସେ ସମର୍ପିତ ହେଲେ ଲେଖା। ଆଉ ଯୀଶୁ କାହିଁକି ଉଠିଲେ? ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଯୀଶୁଙ୍କର ଉଠିବାର ଉଦ୍ଦେଶ୍ୟ ହେଉଛି ସେ ଆମକୁ ଧାର୍ମିକ କରିବା ପାଇଁ। କିନ୍ତୁ ଲୋକମାନେ ବାକ୍ୟକୁ ଜାଣିନାହାନ୍ତି। ଗୋଟେ ପକ୍ଷରେ ସେମାନେ କେବଳ ବାକ୍ୟ ପଢ଼ୁଛନ୍ତି, ଧାର୍ମିକ ତ କେହି ନାହିଁ ନା ଜଣେ ସୁଦ୍ଧା ନାହିଁ। ସେ ଗୋଟେ ବାକ୍ୟକୁ ଦେଖିକି ସେମାନେ ଆମେ ପାପୀ କହିଛନ୍ତି। ଯୀଶୁ ଯେତେବେଳେ ଜଗତକୁ ଆସିଛନ୍ତି, ହଁ ଆମେ ପାପୀ ଥିଲୁ, ନର୍କ ଯିବା ଲୋକ ଥିଲୁ, ଆମ ପାଖରେ କିଛି ଯୋଗ୍ୟତା ନାହିଁ, ଆମେ ମଲା ଲୋକମାନେ, ଆମେ ସେ ଦରମରା ଅବସ୍ଥାରେ ପଡ଼ିଥିବା ଲୋକ ସଦୃଶ, ଆମ ପାଖରେ କିଛି ଉତ୍ତମତା ନାହିଁ, ଆମେ ଦୁଷ୍ଟ ଲୋକମାନେ। ସେ ପ୍ରକାର ଲୋକମାନଙ୍କୁ ପ୍ରଭୁ ଯୀଶୁ କ'ଣ କଲେ? ଜଗତକୁ ଆସିକି ଆମକୁ ଉଦ୍ଧାର କରୁଛନ୍ତି। କେଉଁଠୁ ଉଦ୍ଧାର କରୁଛନ୍ତି? ପାପରୁ ଉଦ୍ଧାର କରୁଛନ୍ତି। ଆମେ ପାପ ପାଇଁ ନର୍କକୁ ଯାଉଥିଲୁ। ସେଥିପାଇଁ ଯୀଶୁ ଜଗତକୁ ଆସିବାର ଉଦ୍ଦେଶ୍ୟ ହେଉଛି ସେ ଆମର ସବୁ ପାପକୁ ସେ କ୍ରୁଶରେ ସମାଧାନ କରୁଛନ୍ତି, ସମାପ୍ତ କରୁଛନ୍ତି ଏମିତି ଲେଖା ହେଇଛି। ସେଥିପାଇଁ ଯୀଶୁଙ୍କର ମରିବାର ଉଦ୍ଦେଶ୍ୟ ଅଛି ସେ ଆମର ପାପ ପାଇଁ କ୍ରୁଶରେ ମଲେ। ଆଉ ଯୀଶୁ ଉଠିବାର ଉଦ୍ଦେଶ୍ୟ ଅଛି ସେ ଆମକୁ ଧାର୍ମିକ କରିବା ପାଇଁ ସେ 3 ଦିନ ପରେ ଉତ୍ଥାପିତ କରୁଛନ୍ତି। କେମିତି ସେ ଧାର୍ମିକ କଲେ? ତାଙ୍କ ରକ୍ତରେ। ସେଠି ବାକ୍ୟର ଅନେକ ଜାଗାରେ ଲେଖା ହେଇଛି ଯୀଶୁଖ୍ରୀଷ୍ଟ କ୍ରୁଶରେ କେମିତି ତାଙ୍କ ରକ୍ତର ଝରାଇକି ଆମକୁ ସେ ଧାର୍ମିକ କଲେ। ସେଠି ବାକ୍ୟରେ ଲେଖା ହେଇଛି ଆଉ ଗୋଟେ ବାକ୍ୟରେ ରୋମୀୟ 5 ପଦର 9 ପଦରେ, ସେଠି ବାକ୍ୟ ପଢ଼ିବା, ରୋମୀୟ 5 ପଦର 9 ପଦ। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ଦେଖନ୍ତୁ ବାକ୍ୟରେ ଲେଖା ହେଇଛି ଅତଏବ ଏହା ଆହୁରି ସୁନିଶ୍ଚିତ ଯେ, ପ୍ରଭୁ ଗୋଟେ ଗ୍ୟାରେଣ୍ଟି ବିଷୟ କହୁଛନ୍ତି। ସେ ସୁନିଶ୍ଚିତ କ'ଣ? ଏବେ ଆମେ ତାହାଙ୍କ ରକ୍ତ ଦ୍ୱାରା, କାହାର ରକ୍ତ ଦ୍ୱାରା? ଯୀଶୁଙ୍କ ରକ୍ତ ଦ୍ୱାରା। ଯୀଶୁଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ସେହି ସମୟରେ ଆମେ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ଈଶ୍ୱରଙ୍କ କ୍ରୋଧ ହେଉଛି ନର୍କ, ଆଉ ନର୍କରୁ ମାନେ ରକ୍ଷା ପାଇବେ ଯେତେବେଳେ ଯେଉଁମାନେ ବିଶ୍ୱାସ କରିବେ, ଓ ମୁଁ ଯୀଶୁଙ୍କ ରକ୍ତରେ ଧାର୍ମିକ। ହଁ ପଂସ୍ତା ବେଶୀ ଧନ୍ୟବାଦ ଦେଉଛୁ, ମୋ ନିଜର ଉତ୍ତମତାରେ ମୁଁ କିଏ ଧାର୍ମିକ ହେଇପାରିବି, କେବଳ ଯୀଶୁଙ୍କ ରକ୍ତ ଏକା ମୋତେ ସ୍ୱର୍ଗ ରାଜ୍ୟକୁ ନେବ, କେବଳ ଯୀଶୁଙ୍କ ରକ୍ତରେ ଏକା ମୁଁ ଧାର୍ମିକ ହୋଇପାରିବି। ଯେଉଁ ଲୋକମାନେ ଯୀଶୁଙ୍କ ରକ୍ତକୁ ବିଶ୍ୱାସ କରିବେ ମୁଁ ଯୀଶୁଙ୍କ ରକ୍ତରେ ଧାର୍ମିକ, ସେମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ।
ତ ଯେତେବେଳେ ବାକ୍ୟକୁ ଦେଖୁଛୁ, ସେଠି ବାଇବେଲରେ ପ୍ରକୃତ ଆଶୀର୍ବାଦ ହେଉଛି ପାପ କ୍ଷମା ପାଇକି ଜଣେ ଲୋକ ସ୍ୱର୍ଗ ରାଜ୍ୟକୁ ଯିବାଟା। ସେଥିପାଇଁ ବାକ୍ୟର ଗୋଟେ ପକ୍ଷକୁ ଆମେ ଦେଖି କେବଳ ଆମେ ସେଠି ଲେଖା ହେଇଛି ଧାର୍ମିକ ତ ଜଣେ ନାହିଁ, ଆମେ ଧାର୍ମିକ କେମିତି ହେବୁ ସେ ବିଷୟକୁ ଦେଖନ୍ତୁ ନାହିଁ। କିନ୍ତୁ ବାକ୍ୟର ଅନେକ ଜାଗାରେ ଲେଖା ହେଇଛି ପରମେଶ୍ୱର ସେଇ ପ୍ରଣାଳୀକୁ ଦେଇଛନ୍ତି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ଧାର୍ମିକର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ସେଠି ଏମିତି ବାକ୍ୟର ଅନେକ ଜାଗାରେ ଲେଖା ହେଇଛି ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବା ପାଇଁ ସ୍ୱର୍ଗ ରାଜ୍ୟକୁ ଯିବେ, ଏମିତି ବି ଲେଖା ହେଇଛି ମାଥିଉ 25 ପର୍ବର 46 ପଦରେ। ତ ବାକ୍ୟରେ ଦେଖନ୍ତୁ, ରୋମୀୟ ପୁସ୍ତକ 3 ପର୍ବର 23 ଆଉ 24 ପଦକୁ ଦେଖିବା। ଦେଖନ୍ତୁ 23 ପଦ ଆଉ 24 ପଦ ରୋମୀୟ ପୁସ୍ତକ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କର ଗୌରବ ରହିଅଛନ୍ତି। 24 ପଦ, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ସମସ୍ତେ ପାପ କରିଅଛନ୍ତି ଓ ଈଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି। ଏ ଜଗତରେ କିଏ ବି ନାହିଁ ଯିଏକି ପାପ କରିନି। ସମସ୍ତେ ପାପ କଲେ ଓ ଈଶ୍ୱରଙ୍କର ଗୌରବ ପାଖକୁ ପହଞ୍ଚି ପାରିଲେନି। ତ ଏ 23 ପଦରେ କମା ଦିଆଯାଇଛି, ଏ 23 ପଦ ବାକ୍ୟ ସରିନି। ପରମେଶ୍ୱର 24 ପଦରେ ଆମକୁ କିଛି କହିବା ପାଇଁ ଚାହୁଁଛନ୍ତି। ସେଠି ଲେଖା ହେଇଛି 24 ପଦରେ, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି ଲେଖାହେଇଛି। ଏ ପୁଣି ସେମାନେ କେଉଁମାନେ? ଯେଉଁମାନେ ପାପ କଲେ। 23 ପଦର ଲୋକମାନଙ୍କୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି ଲେଖାହେଇଛି। ଭାଇ ଭଉଣୀମାନେ, ଆମେ ଧାର୍ମିକ ହୋଇସାରିଛୁ, ହେବା ନାହିଁ, ଆମେ ଧାର୍ମିକ ହୋଇସାରିଛୁ। ପରମେଶ୍ୱର ତାଙ୍କର ଗୋଟେ ବୋଲି ପୁତ୍ରକୁ କ୍ରୁଶରେ ମାରିଲେ, ତାଙ୍କ ରକ୍ତରେ ଆମକୁ ସେ ଧୌତ କଲେ, ଆମ ସମ୍ପୂର୍ଣ୍ଣ ପାପକୁ ସେ ସମାପ୍ତ କଲେ। ତଦ୍ୱାରା ଆମେ ଧାର୍ମିକ ହୋଇଛୁ। ଆମେ ନିଜର କ୍ରିୟାକର୍ମ, ନିଜର ଉତ୍ତମତା, ନିଜର ଚେଷ୍ଟା ଦ୍ୱାରା ଆମେ ଧାର୍ମିକ ହେଇନୁ। ସେଠି ଆମେ ଯେତେବେଳେ ବାକ୍ୟ ପଢ଼ିଲା, ସେଠି କୟିନ ସେ ନିଜର କ୍ରିୟାକର୍ମ, ନିଜ ରାସ୍ତା ଦ୍ୱାରା ସେ ପ୍ରଭୁଙ୍କର ପାଖକୁ ଯାଉଛି। ନିଜର ପାପକୁ ସେ ନିଜର ଉତ୍ତମତା, ନିଜର କ୍ରିୟାକର୍ମ ଦ୍ୱାରା ସେ ପାପ ସମାଧାନ କରୁଛି, କିନ୍ତୁ ସେ ଅଗ୍ରାହ୍ୟ ହେଉଛି ପରମେଶ୍ୱରଙ୍କ ଦ୍ୱାରା। କିନ୍ତୁ ହେବଲ ସେ କେମିତି ଆଶୀର୍ବାଦ ପାଇଲା? ହେବଲ ସେ ମେଷକୁ ନେଇକି ଯାଉଛି। ଏ ମେଷ ହେଉଛି ଯୀଶୁଖ୍ରୀଷ୍ଟଙ୍କର ପ୍ରତିଛବି। ସେଠି ବାକ୍ୟରେ ଲେଖା ହେଇଛି ଏବ୍ରୀ ପୁସ୍ତକ 10 ପର୍ବର ତାର 4 ପଦରେ, ସରି, ଏବ୍ରୀ ପୁସ୍ତକ 11ର ତାର 4 ପଦ, ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କୟିନ ଅପେକ୍ଷା ଉତ୍କୃଷ୍ଟ ବୋଲି ଉତ୍ସର୍ଗ କଲେ, ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଛନ୍ତି। ଏ ହେବଲ ସେ ମେଷକୁ ନେଇକି ଯାଉଛି, ଆରୁ ମେଷ କିଏ? ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କର ସେ ବହୁମୂଲ୍ୟ ରକ୍ତ ଦ୍ୱାରା ଆମେ ଧାର୍ମିକ ପବିତ୍ର ହୋଇଛୁ, ସେ ଆମକୁ ମୁକ୍ତ କଲେ। ସେଥିପାଇଁ ବାକ୍ୟରେ ଲେଖା ହେଇଛି ଆମେ ଧାର୍ମିକ ହୋଇଅଛୁ, ପବିତ୍ରୀକୃତ ହୋଇଅଛୁ। ରୋମୀୟ ପୁସ୍ତକ ଯେତେବେଳେ ପଢ଼ିବା 8 ପର୍ବର ତାର 33 ପଦରେ, ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ଈଶ୍ୱର କେମିତି ଲୋକମାନଙ୍କୁ ଧାର୍ମିକ କରୁଛନ୍ତି? ଯୀଶୁଙ୍କ ରକ୍ତରେ। ଏଇଟା ହେଉଛି ଈଶ୍ୱରଙ୍କର ଧାର୍ମିକତା, ସେ ଆମକୁ ବିନା ମୂଲ୍ୟରେ ଦେଉଛନ୍ତି। ଆମେ ସେ ଧାର୍ମିକତାକୁ ନେଇକି ଆମେ ସ୍ୱର୍ଗ ରାଜ୍ୟକୁ ଯିବା। ସେଥିପାଇଁ ପରମେଶ୍ୱର ଯେ ଯିଏ ବି ବିଶ୍ୱାସ କରିବ ମୁଁ ଯୀଶୁଙ୍କ ରକ୍ତରେ ଧାର୍ମିକ, ତେବେ ବାକ୍ୟରେ ଲେଖା ହେଇଛି ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ଆମେ ନିଜକୁ ନିଜେ ଧାର୍ମିକ କହୁନୁ, କିନ୍ତୁ ଈଶ୍ୱର ଆମକୁ ଧାର୍ମିକ କହୁଛନ୍ତି, ସେଥିପାଇଁ ଆମେ ଧାର୍ମିକ। ବେଶୀ ଧନ୍ୟବାଦ, ଆଜି ସୁଯୋଗ ପାଇଲି ବାକ୍ୟ କହିବା ପାଇଁ। ଆଜି ଏତିକି କହିବି, ମୁଁ ଆଗକୁ ଆଉ ବେଶୀ କହିବି। ନମସ୍କାର।